ହ୍ୟାଲୋ ଫ୍ରେଣ୍ଡ, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ବିରି ବଡ଼ା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା ବିରି ବଡ଼ା। ବିରି ବଡ଼ା ବନେଇବା ପାଇଁ ମୁଁ ଗୋଟେ କପ୍ ବିରିକୁ ରାତିରୁ ଭେଜେଇକି ରଖି ନେଇଥିଲି। ଏବେ ତାକୁ ମୁଁ ପିସି ନେବି। ବିରିରେ ମୁଁ ଖଣ୍ଡେ ଅଦା ଆଉ ଗୋଟେ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ପିସି ନେବି। ବିରିକୁ ମୁଁ ପିସି ନେଇଛି। ବିରି ବଡ଼ା ପାଇଁ ଆମକୁ ଏମିତି ମୋଟା ପେଷ୍ଟ ହିଁ ଦରକାର। ଏବେ ମୁଁ ବିରିକୁ 10ରୁ 15 ମିନିଟ୍ ଭଲସେ ଫେଣ୍ଟି ନେବି। ଆପଣ ଚାହିଁଲେ ବିରିକୁ ରାତିରୁ ବାଟିକି ବି ରଖିପାରିବେ। ବିରିକୁ ମୁଁ 10ରୁ 15 ମିନିଟ୍ ଭଲସେ ଫେଣ୍ଟି ନେଇଛି। ବିରିକୁ ଫେଣ୍ଟିଲା ପରେ ପାଣିରେ ପକାଇଲେ ଏମିତି ଯଦି ଭାସିଯିବ, ତାହେଲେ ଜାଣିବେ ବିରି ବଡ଼ାଟା ବହୁତ ଭଲ ଆଉ ନରମ ହେବ। ଏବେ ଏଥିରେ ମୁଁ ଟିକେ ସୁଜି ମିଶାଇ ଦେବି। ଆଉ ତାକୁ ମୁଁ 10 ମିନିଟ୍ ଛାଡ଼ିଦେବି। ଏବେ ବିରିରେ ମୁଁ ଟିକେ ଜୁଆଣି, ଟେଷ୍ଟ ଅନୁଯାୟୀ ଲୁଣ ଆଉ ଟିକେ ଖାଇବା ସୋଡ଼ା ମିଶାଇ ନେବି। ଗୋଟେ କଟା ହେଇଥିବା ପିଆଜ, କିଛି ଭୃସୁଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ମିଶାଇ ନେବି। ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ବିରି ବଡ଼ା ମୁଁ ଛାଣି ନେବି। ତେଲ ଗରମ ହୋଇଗଲାଣି। ଏବେ ମୁଁ ବିରି ବଡ଼ା ଛାଣି ନେବି। ବିରି ବଡ଼ା ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ନେବି। ଏମିତି ମୁଁ ସବୁ ବିରି ବଡ଼ାକୁ ପ୍ରସ୍ତୁତ କରିନେବି।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।